ଆନ୍ତର୍ଜାତିକ ପାୱାର ଲିଫ୍ଟର ସଙ୍ଗୀତା ସିଂ ଏବଂ ରଶ୍ମି ରଞ୍ଜିତା ପଟ୍ଟନାୟକ ନିଜେ ସ୍ୱାବଲମ୍ବୀ ହେବା ସହ ଲୋକଙ୍କୁ ସୁନ୍ଦର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜଧାନୀରେ ଘର ଭଡ଼ା ନେଇ ଖୋଲିଥିଲେ ଜିମ୍। ହେଲେ କରୋନା ଆସିବା ପରେ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ତାଲାବନ୍ଦ ଯୋଗୁଁ ଜିମ୍ ଓ ଫିଟନେସ୍ ସେଣ୍ଟରରେ ଠପ୍ ହୋଇଯାଇଛି ବ୍ୟବସାୟ। ଜିମ୍ରେ ଲାଗିଥିବା ଲକ୍ଷ ଲକ୍ଷ ଟଙ୍କାର ଉପକରଣ ବି ଅଚଳ ହୋଇପଡ଼ିଲାଣି। କଟକରେ ବି ସମଦଶା ଭୋଗୁଛନ୍ତି ବିଭିନ୍ନ ଜିମ୍ର ମାଲିକ। ଲକଡାଉନ କଟକଣା ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ନା ଉପକରଣର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହୋଇପାରୁଛି, ନା ଟ୍ରେନରମାନଙ୍କୁ ଦରମା ଦେଇ ହେଉଛି। ତା ସାଙ୍ଗକୁ ଘର ଭଡ଼ା ଏବଂ ଋଣ ବାବଦ ଇଏମ୍ଆଇ ଦେବା ବି ଏବେ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲାଣି।
ଏକ ତ ଜିମ୍ ମାଲିକମାନଙ୍କ ପାଇଁ କିଛି ବି ସୁବିଧା ସୁଯୋଗ ରହିଲାନି। ତାପରେ ଇଲେକ୍ଟ୍ରିକ୍ ରେଟ୍ ବଢ଼ିଲା। ତା ସାଙ୍ଗକୁ ଏବେ ଆମେ ଜିମ୍ ଖୋଲିଲେ ମିନିମମ୍ ରେଣ୍ଟ ଆମକୁ ଦେବାକୁ ପଡ଼ୁଛି। ତାପରେ ଘର ମାଲିକମାନେ, କୌଣସି ମାଲିକ ଶୁଣୁନାହାନ୍ତି, ତାଙ୍କୁ ରେଣ୍ଟ ଦେବାକୁ ବାଧ୍ୟ। ଆମେ କରୋନାରେ ମରିବୁ, ନହେଲେ ଫାଇନାନ୍ସରେ ମରିବୁ। ବ୍ୟାଙ୍କ ବାଲା ଫୋନ୍ କରୁଛନ୍ତି, ଇଏମ୍ଆଇ ଦିଅ, ଇଏମ୍ଆଇ ଦିଅ। କେଉଁଠୁ ଆଣିକି ଆମେ ଦେବୁ?
ଏତେ ଟଙ୍କା ଦେଇକି ଜିମ୍ଟି ଖୋଲା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଇକ୍ୱିପମେଣ୍ଟ ଅଛି, ତାର ମେସିନ୍ର ଅଏଲିଂ ହେଲା, ଆପଣଙ୍କର ମେଣ୍ଟେନାନ୍ସ ପାଇଁ ବହୁତ କିଛି ଖର୍ଚ୍ଚ ହେଉଛି। ଜିମ୍ ବନ୍ଦ ପଡ଼ିଗଲେ ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ଆମେ ହେବୁ।
ଓଡ଼ିଶାରେ ପ୍ରାୟ 1500ଟି ପ୍ରିମିୟମ୍ ଓ ନନ୍ ପ୍ରିମିୟମ୍ ଜିମ୍ ରହିଛି। ଗୋଟିଏ ଗୋଟିଏ ଜିମ୍ରେ 50 ଲକ୍ଷରୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ନିବେଶ ହୋଇଛି। ଏସବୁରେ ପ୍ରାୟ 30,000 ପ୍ରଫେସନାଲ ଟ୍ରେନର ଓ ଡାଇଟିସିଆନ୍ ନିଯୁକ୍ତି ପାଇଛନ୍ତି। କରୋନା କଟକଣା ପାଇଁ ଫିଟନେସ୍ ଶିଳ୍ପ କ୍ଷତିଗ୍ରସ୍ତ ହୋଇଥିବାରୁ ସେମାନେ ବି ଦୁର୍ଦିନରେ ଦିନ କାଟୁଛନ୍ତି। କେବଳ ସେତିକି ନୁହେଁ, ଜିମ୍ ଉପରେ ନିର୍ଭରଶୀଳ ବଡି ବିଲ୍ଡର ଏବଂ ଅନ୍ୟାନ୍ୟ ପ୍ରଫେସନାଲଙ୍କ କ୍ୟାରିୟର ଉପରେ ଏହା ସିଧାସଳଖ ପ୍ରଭାବ ପକାଇଛି। ତେଣୁ ଘର ଭଡ଼ା, ବ୍ୟାଙ୍କ ଋଣ ଉପରେ ସୁଧ, ବିଦ୍ୟୁତ୍ ବିଲ୍ ଆଦି ଛାଡ଼ କିମ୍ବା କୋହଳ କରିବା ଦାବିରେ All Odisha Gym Owners Association ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛି। ଏସ୍ଓପି ଜାରି କରି ଡବଲ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ଜିମ୍ ଆସିବାକୁ ଅନୁମତି ପ୍ରଦାନ କରିବାକୁ ଦାବି କରିଛି ସଂଘ। ତାଛଡ଼ା ବ୍ୟାୟାମ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିବାରୁ ସେ ଦୃଷ୍ଟିରୁ କରୋନା ବେଳେ ଜିମ୍ ଖୋଲିବା ଜରୁରୀ ବୋଲି ବି ଯୁକ୍ତି ବାଢ଼ିଛନ୍ତି ଜିମ୍ ମାଲିକ।
ଜିମ୍ର ସାଇଜ୍ ଆଉ ତା ଇନଭେଷ୍ଟମେଣ୍ଟକୁ ଦେଖିକିନା 5ରୁ 15 ଲକ୍ଷ ପର୍ଯ୍ୟନ୍ତ ଆମକୁ ଆର୍ଥିକ ସାହାଯ୍ୟ ଦିଆଯାଉ। ଆଇଦର ବିନା କିମ୍ବା କମ୍ ସୁଧ ହାରରେ ଆମକୁ କିଛି ଋଣ ଦିଆଯାଉ। ଆମେ ତ ଆଉଥରେ ବି କହୁଛୁ ଆଜ୍ଞା, ଏସ୍ଓପିରେ କରନ୍ତୁ। ଯେଉଁମାନେ 2 ଜଣ ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି, ସେମାନଙ୍କୁ ଜିମ୍
ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କୁ ଆଲାଉ କରାଯାଉ।
କରନ୍ତୁ, ଆମେ ମଧ୍ୟ ତାକୁ ଗ୍ରହଣ କରିପାରିବୁ।
ବଡି ବିଲ୍ଡିଂ ପାଇଁ ପ୍ରପର୍ ମେସିନାରୀ ଆମକୁ ଦରକାର, ଇକ୍ୱିପମେଣ୍ଟ ଗୁଡ଼ା ଦରକାର। ତ ସେଇଟା ଜିମ୍ରେ ହେଇପାରିବ। ତ ଏବେ ଜିମ୍ ତ ଏତେ ଦିନ ହେଲା ବନ୍ଦ ଅଛି, ତ ଆମେ ତେବେ କିଛି କରିପାରୁନୁ। ବହୁତ ପ୍ରକାର କମ୍ପିଟିସନ୍ ବି ଅଛି ଆଗକୁ, ତା ପାଇଁ ବି ପ୍ରିପାରେସନ୍ ହେଇପାରୁନି।
ଗୁଜରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ହରିୟାଣା ଆଦି ଅନେକ ରାଜ୍ୟରେ ଫିଟନେସ୍ ସେଣ୍ଟର ଖୋଲିବାକୁ ସରକାର ଅନୁମତି ଦେଇସାରିଲେଣି। ଓଡ଼ିଶାରେ ଦୁଃସ୍ଥିତିରେ ଥିବା ଜିମ୍ ଇଣ୍ଡଷ୍ଟ୍ରି ଏବେ ଅନଲକ୍କୁ ଅପେକ୍ଷା କରିଛି। କଟକରୁ କ୍ୟାମେରାମ୍ୟାନ୍ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।